ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପନିର ରୋଲ୍ ରେସିପି। ଇଭିନିଂ ଟାଇମ୍ରେ ଆପଣଙ୍କୁ ଯଦି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ଏଇ ପନିର ରୋଲ୍କୁ ବନେଇକି ବହୁତ ହି ସିମ୍ପଲ୍ ସହଜ ଉପାୟରେ ବନେଇକି ଆପଣ ଘରେ ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଗୋଟିଏ କଡ଼େଇକୁ ଗରମ କରିନେଇଛି। ସେଥିରେ ସୋରିଷ ତେଲ 3 ଚାମଚ ଦେଇଦେଲି। ଏହାପରେ ଗୋଟେ ଚାମଚ ବେସନ ଦେଇକି ଏହିପରି ତାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ବେସନ ଗୁଡ଼ିକ ଜଲ୍ଦି ଲାଗିଯାଇପାରେ ବା ପୋଡ଼ି ଯାଇପାରେ। ତ ଏହିପରି ତା'ର କଞ୍ଚା ବାସ୍ନା ଯିବା ପାଇଁ ତେଲରେ ଟିକେ ସମୟ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। 1 ମିନିଟ୍ ବି ନୁହେଁ, 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା ଫ୍ରେଣ୍ଡସ୍, ନହେଲେ ବନ୍ଦ କରିଦିଅନ୍ତୁ ଗ୍ୟାସ୍କୁ। ଏହାପରେ ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଯେକୌଣସି କରି ପାଉଡ଼ର ଅଛି ଆପଣଙ୍କ ପାଖରେ ତାକୁ ମଧ୍ୟ ପକାଇ ପାରିବେ ହାଫ୍ ଚାମଚ। ଏହାପରେ ଆମେ ଚାଟ୍ ମସଲା ହାଫ୍ ଚାମଚ ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି ତାକୁ ମଧ୍ୟ ପକାନ୍ତୁ, ତାର ଖଟା ମିଠା ଫ୍ଲେଭର ଆସେ। ଆଉ ଚାଟ୍ ମସଲାରେ ବି ସେଇ ଆମଚୁର ପାଉଡ଼ର ଥାଏ, ତ ତାକୁ ମୁଁ ପକାଇଛି, ତ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁ ମସଲାକୁ ଗୋଳେଇ ନେବା ଫ୍ରେଣ୍ଡସ୍ ସେଇ ବେସନରେ। ଦେଖନ୍ତୁ ଏମିତି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଥିଲି। ଏହାପରେ ଆମେ ଗ୍ୟାସ୍କୁ ଲଗାଇ ନେବା। ଟିକେ ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ବେସନ ପକାଇଥିଲେ ତାହା ଏମିତି ଗୋଟାଳିଆ ହେଇଯାଉଛି, ସବୁ ମସଲା ଗୁଡ଼ିକ ଏକାଠି ହେଇଯାଉଛି। ତ ତାକୁ ଭଲ ଭାବରେ ଏହିପରି ଭାଜି ନେବା। ଏହାପରେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ପୁଣି ଗ୍ରେଭି ଟାଇପ୍ର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତ ତାକୁ ଗ୍ରେଭି ଟାଇପ୍ର ବନେଇ ନେବା। ତ ମସଲା ଗୁଡ଼ିକ ୟା ଭିତରେ ସିଝି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 3 ଚାମଚ ଏଠି ଦହି ପକାଇବା। ଯଦି ଆପଣ ଅଧିକା ମାତ୍ରାରେ କରୁଥାନ୍ତି ତାହେଲେ ଅଧିକା ଦହି ୟୁଜ୍ କରନ୍ତୁ ବା ମସଲା ବି ସେଇ ଅନୁସାରେ ୟୁଜ୍ କରନ୍ତୁ। ତ ଯଦି ଅଧିକା ମାତ୍ରାରେ ବନାଉଛନ୍ତି ଆପଣ, ତ ପ୍ରୋସେସ୍ ଏଇ ଟାଇପ୍ର ହିଁ ବନେଇବେ, ତାର ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ଚଟପଟା ଫ୍ଲେଭର୍ ଆସିଥାଏ। ଆଉ ଇଭିନିଂ ଟାଇମ୍ରେ ଏହା ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିଥାଏ। ସାଧା ବି ଆଉ ଘରେ ବହୁତ ସହଜରେ କମ୍ ସମୟରେ ଏହାକୁ ଆପଣ ବନେଇ ପାରିବେ। ଏହାପରେ ଆମେ କ୍ରଞ୍ଚି ଲାଗିବା ପାଇଁ ଅଦା ଆଉ ରସୁଣକୁ ଏପରି ଚପଲି କାଟି ନେଇଛେ, ତାକୁ ପକାଇବା। 2ରୁ 3 ଚାମଚ ରସୁଣ ତାକୁ ଚପଲି କାଟିବା ଆଉ ଅଦାକୁ କ୍ରଷ୍ଟ କରି ନେଇଛି ବା ଆପଣ ଚପଲି ମଧ୍ୟ କାଟିକି ତାକୁ ପକାଇ ପାରିବେ। ଏହିପରି ପକାଇଲେ ତାର କ୍ରଞ୍ଚିନେସ୍, ତାର ଗୋଟାଳିଆ ଯେତେବେଳେ ଲାଗେ ପାଟିରେ ତ ଟେଷ୍ଟ ବହୁତ ଭଲ ଆସିଥାଏ। ଏହାପରେ ଆମେ କ୍ୟାପ୍ସିକମ୍ ମୁଁ ଏଠି ଫାଳେ ନେଇଛି, ଟମାଟର ଫାଳେ ନେଇଛି, ଅଧା ନେଇଛି ଆଉ ପିଆଜ ଗୋଟେ ନେଇଛି। ତାକୁ ଏହିପରି ପାଖୁଡ଼ା ତାର ଛଡ଼େଇ ନେଇଛି 4 ଫାଳ କରିକି। ତ କ୍ୟାପ୍ସିକମ୍ ଆଉ ଟମାଟୋକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ସବୁ ମସଲାରେ ତାକୁ ପକାଇ ନେବା ଆଉ ଏହିପରି ଗୋଳେଇ ନେବା। 100 ଗ୍ରାମ ପନିର ନେଇଛି ଫ୍ରେଣ୍ଡସ୍, ମୁଁ ଏଠି କମ୍ କ୍ୱାଣ୍ଟିଟିର ନେଇଛି, ଆପଣ ଅଧିକା କ୍ୱାଣ୍ଟିଟିର ବି ବନେଇ ପାରିବେ। ଏହାପରେ ଆମେ ପକାଇବା ଗୋଲମରିଚ ପାଉଡ଼ର। ତ ସବୁଗୁଡ଼ିକୁ ଏହିପରି ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିବାକୁ ତ ବହୁତ ହି ଟେଷ୍ଟି ଲାଗୁଛି। ଏମିତି ବି ଆପଣ ରୁଟି ସହିତ ବନେଇକି ଖାଇପାରିବେ, ପ୍ଲେନ୍ ବି ବନେଇବେ, ରୋଲ୍ ବନେଇବା ଦରକାର ନାହିଁ। ଯଦି ବି ଆପଣ କେତେବେଳେ ଡିନରରେ ବି ଖାଉଛନ୍ତି ତାହେଲେ ଏମିତି ସିମ୍ପଲ୍ ବନେଇକି ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟ ମଧ୍ୟ ଏହା ପ୍ରସ୍ତୁତ ହେଇଯାଇଥାଏ। ତ ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି ସବୁ ମସଲାରୁ। ଭଲ ଭାବରେ ଗୋଳେଇ ନେଲେ। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବେ ଫ୍ରେଣ୍ଡସ୍, ହାଇରେ ବିଲକୁଲ ବି ରଖିବେନି, ନହେଲେ ଏହା ଲାଗିଯାଇପାରେ। ଏହାପରେ ଆମେ ଗୋଟିଏ ଅଟା ଗୋଳା ନେଇଯିବା। ଅଟାକୁ ଭଲ ଭାବରେ ଚକଟି ନେଇଯିବା ଆଉ ତା'ର ଏହିପରି ଗୋଟିଏ ଗୋଳା ନେଇଯିବା ବା ଯେମିତି ଆମେ ରୁଟି କରନ୍ତି ସେହିପରି ଆମେ ନେଇଯିବା। ତ ଏହିପରି ଦେଖନ୍ତୁ, ଆମେ ରୁଟି ବନେଇ ନେଲେ। ଗୋଟେ ତାୱାକୁ ଗରମ କରି ସେଥିରେ ଯେମିତି ଆମେ ରୁଟି ସେକନ୍ତି ସେହିପରି ଆମେ ରୁଟିକୁ ବନେଇ ନେବା। ରୁଟି ହେଇସାରିଲା ପରେ ସେଥିରେ ଆମେ ଟିକେ ଟିକେ ବଟର୍ ଦେଇଦେବା, ନହେଲେ ମୁଁ ଏଠି ଅଏଲ୍ ବ୍ୟବହାର କରିଛି, ରିଫାଇଣ୍ଡ ଅଏଲ୍, ତେଲ ବ୍ୟବହାର କରିଛି। ଆପଣ ବଟର୍ରେ ମଧ୍ୟ କରିପାରିବେ କିମ୍ବା ଘିଅରେ ମଧ୍ୟ କରିପାରିବେ। ତ ତେଲର ଟେଷ୍ଟ ଟିକେ ଭଲ ଆସିଥାଏ, ବଟର୍ର ଟେଷ୍ଟ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏଠି ତେଲ ବ୍ୟବହାର କରିଛି, ଆପଣ ଯାହାହେଲେ ଏଠି ୟୁଜ୍ କରିପାରିବେ ବଟର୍ କିମ୍ବା ତେଲ। ତ ରୁଟି ଏପରି ଆମର କେତେଟା 3 4ଟା ପ୍ରସ୍ତୁତ ହେଇସାରିଲାଣି। ଏପରି ମୁଁ ସବୁ ଗୁଡ଼ିକୁ ବନେଇ ନେଇଛି ପ୍ରଥମେ। ତ ଦେଖନ୍ତୁ, ତ ଏହିପରି 4ରୁ 5ଟି ମୁଁ ରୁଟି ବା ପରଟାକୁ ବନେଇ ନେଲି। ଏହାପରେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଏଠି ମୁଁ ନେଇଛି ଭେଜ୍ ମିଓନିଜ୍ ନେଇଛି ଆଉ ଗ୍ରୀନ୍ ଚଟଣି ନେଇଛି। ଗ୍ରୀନ୍ ଚଟଣିରେ ପୁଦିନା, ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ତାକୁ ଏହିପରି ବନେଇ ପାରିବେ। ମିଓନିଜ୍ ଗୋଟେ ଚାମଚ ଦେଇଦେବା ଆଉ ତାପରେ ଗ୍ରୀନ୍ ଚଟଣି ଦେଇଦେବା। ଗ୍ରୀନ୍ ଚଟଣି ଆଉ ମିଓନିଜ୍କୁ ଏପରି ଏକା ସାଙ୍ଗରେ ଗୋଳେଇ ନେବା। ଏହାର ଟେଷ୍ଟ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗିଥାଏ, ଗ୍ରୀନ୍ ଚଟଣି ଆଉ ମିଓନିଜ୍ର ଟେଷ୍ଟ। ଏହାପରେ ଆମେ ଷ୍ଟଫିଂ ଦେଇଦେବା, ପନିରର ଷ୍ଟଫିଂ ଯେଉଁଟା କି ଆମେ ବନେଇଥିଲେ। ତ ଦେଖନ୍ତୁ, ଏମିତି ଷ୍ଟଫିଂ ବନେଇ ନେଲେ। ଏହାପରେ ଆମେ ଚପଲି କାଟିଥିବା ପିଆଜକୁ ପକାଇବା। ଚପଲି କାଟିକି ପିଆଜ ପକାଇବା କିମ୍ବା ଏପରି ଆପଣ ସ୍ଲାଇସ୍ ମଧ୍ୟ ପିଆଜ କାଟିକି ପକାଇ ପାରିବେ, ଯେଉଁଟାକି ତା'ର ଟେଷ୍ଟ ଭଲ ଆସିଥାଏ। ଏହାପରେ ଆମେ କଞ୍ଚା ଲଙ୍କାକୁ ଚପ୍ କରିକି କାଟିକି ପକାଇବା, କିଛି ଧନିଆ ପତ୍ରକୁ ପକାଇବା ଚପଲି କାଟିକି। ଏହାପରେ ଟିକେ ଲେମ୍ବୁର ରସକୁ ଚିପୁଡ଼ିକି ପକାଇବା। ତ ରେଡ଼ି ହେଇଗଲା ଆମର ପନିର ରୋଲ୍। ଏହାକୁ ଆମେ ରୋଲ୍ କରିନେବା ଗୋଟେ ର୍ୟାପର୍ ସାହାଯ୍ୟରେ, ଗୋଟେ ପେପର୍ କିମ୍ବା ସିଲଭର ଫଏଲ୍ରେ ତାକୁ ଆମେ ର୍ୟାପ୍ କରିନେବା। ଆପଣ ଯେକୌଣସି ପେପରରେ ତାକୁ ର୍ୟାପ୍ କରିନିଅନ୍ତୁ ଆଉ ଇଭିନିଂ ଟାଇମ୍ରେ ଏହାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ଭିଡ଼ିଓରେ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।